ତ ସମସ୍ତେ ଭଲ ଖାଇବାକୁ ଚାହାନ୍ତି, ଭଲ ଲଗେଇବାକୁ ଚାହାନ୍ତି, ଭଲ ପିନ୍ଧିବାକୁ ଚାହାନ୍ତି, କିନ୍ତୁ ସେ
ଫ୍ୟାମିଲି ଟେନସନ୍ ରହୁଛି ସବୁଟା ଆମ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ପୁରା ଷ୍ଟାର୍ଟ ହେଉଛି 12ଟାରୁ, କାହିଁକିନା ଦେଖେଇ ଦେଉଛି ଆପଣଙ୍କୁ। ଏବେ ଆସି ଟାଇମ୍ ପାଖାପାଖି 12ଟା ହେଇଗଲାଣି, 12ଟା 5 ହେଇଗଲାଣି। ଆଉ ଗୁଡୁଲ ବି ଅଲରେଡ଼ି ସ୍କୁଲରୁ ପଳେଇ ଆସିଲାଣି। ଆଉ ଆଜି ତା ସ୍କୁଲ ବି ଛୁଟି ଦିଆ ହେଇଗଲା, ପୁରା ଯାଇକି ଖୋଲିବ। କେବେ ସ୍କୁଲ ଖୋଲିବ? ଅକ୍ଟୋବର 10ରେ ଖୋଲିବ, ମାନେ କୁମାର ପୂର୍ଣ୍ଣିମା ପରେ। ଆଉ ଏବେ ଟିଭିକୁ ଫୁର୍ସତ ମିଳିବନି, ଅହରହ ଟିଭି ଲଗେଇକି ଦେଖିବା। ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକିନା ମର୍ଣ୍ଣିଂରୁ ଟିକେ ବି ଫାଙ୍କା ଆଉ ଫୁର୍ସତ ନଥିଲା, କିଛି ନା କିଛି କାମ ଚାଲିଥିଲା, ମୋବାଇଲ ହାତରେ ନେବାକୁ ଟାଇମ୍ ନଥିଲା। ତାପରେ ଆଜି କିଛିଟା, କିଛିଟା ନୁହଁ, ଗୋଟେ ଦୁଇଟା ପଢ଼ିକି କମେଣ୍ଟ ମୁଣ୍ଡ ପୁରା ଟିକେ ମାନେ ରାଗ ଜୋର ଆସିଲା, ତ ସେଥିଲାଗି ଆଉ ଫୋନ୍କୁ ହାତକୁ ନେଇନଥିଲି। ଆଉ ସେ କମେଣ୍ଟର ମୁଁ ସ୍କ୍ରିନସଟ୍ ବି ରଖିଛି, ଆପଣମାନଙ୍କୁ ଦେଖେଇବି ଆଉ ସେ ବିଷୟରେ ବି କିଛି କହିବି। ଆଉ ଏବେ ଖାଲି ଭ୍ଲଗ୍ଟା ମୁଁ ଜଷ୍ଟ ଷ୍ଟାର୍ଟ କରିଦେଲି, କାରଣ ଏବେ ଯେହେତୁ 12ଟା ପରେ ହେଇଗଲାଣି, ମୋତେ ଗେଲୁନକୁ ସିଝା ଖୁଆଇବାର ଅଛି। ତ ସିଝା ଖୁଆଇକି ତା କାମ ସାରିକି ମୁଁ ଭ୍ଲଗ୍ଟା କଣ୍ଟିନ୍ୟୁ କରିବି ଆଉ ଆପଣଙ୍କୁ କହିବି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆଜି ଭିଡ଼ିଓରେ କିଛି କହିବାର ବି ମୋତେ ଅଛି ଆଉ କିଛି ଦେଖେଇବାର ବି ଆପଣମାନଙ୍କୁ ଅଛି। ତ ଲାଷ୍ଟ ଯାଏଁ ଯଦି କଣ୍ଟିନ୍ୟୁ କରିବେ ଭିଡ଼ିଓଟା, ତ ଦେଖି ବି ପାରିବେ ଆଉ ଜାଣି ବି ପାରିବେ। ତ ସେଥିପାଇଁ କହିବି, ରିକ୍ୱେଷ୍ଟ ବି କରିବି, ଆଜିର ଭ୍ଲଗ୍ଟିକୁ ଲାଷ୍ଟ ଯାଏଁ ସିଓର ଦେଖନ୍ତୁ। ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ବର୍ତ୍ତମାନ ପାଇଁକି ଗେଲୁନକୁ ଯାଉଛି ସିଝା ଖୁଆଇବି। ସିଝା ଖୁଆଇ ସାରିଲା ପରେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିବି। ଗେଲୁନ ସିଝା ଖାଇକି ଶୋଇପଡ଼ିଲା, ଗୁଡୁଲକୁ ବି ଖାଇବାକୁ ଦେଇଦେଲି। ଆଉ ହଠାତ୍ କିଛି କରିନଥିଲା, କେତେ ଜୋର ବର୍ଷା ହେଉଛି ଦେଖାଉଛି ରୁହନ୍ତୁ। କେତେ ଜୋର ଖରା ହେଇଥିଲା, ପୁଣି କେତେ ଜୋର ବର୍ଷା ହେଉଛି, ସାଉଣ୍ଡ ବି କେତେ ଜୋର ଶୁଭୁଥିବ। ଆଉ ଆମର ନାନୀ ସେଠି ଯାଇକି ଠିଆ ହେଇଛନ୍ତି ଝିଅକୁ ଆଣିବେ ବୋଲି। ଆମ ଗାଈଟା ସେଠି ଭାଇ ବାନ୍ଧି ଦେଇକି ଯାଇଛନ୍ତି, ବିଚରା ଗାଈଟା ଓଦା ହେଉଛି, ଟାଣି ଆଣି ଆଣିକି ବାନ୍ଧିବ। ବୋଉ ଥିଲେ ନା ଗାଈଟାକୁ ଆଣି ବାନ୍ଧି ଦେଇଥାନ୍ତେ। ବୋଉଙ୍କ ବିନା ଆମ ଘର ଅଚଳ। ସେ ଗୁହାଳେ ପଶିଯିବ, ଗୁହାଳେ ପଶିଯିବ। ଯାଅ, ଟାଣି ଆଣି ଆଣି ବାନ୍ଧିଦେଲା। ତ ହଁ, କହିଥିଲି ଆପଣମାନଙ୍କୁ କହିବି ଆଉ ଦେଖେଇବି, ଆଉ ତାପରେ ତ କାମରେ ବ୍ୟସ୍ତ ରହିଗଲି। ଗେଲୁନ ଖାଇଲା, ଶୋଇଲା, ଛୁଆ ଖାଇଲେ, ଆମେ ଖାଇଲୁ। ତାପରେ ବର୍ଷା ବହୁତ ହେଲା, ଆଉ ହେଲାନି। ତ କଥାଟା ହେଲା କି ଜଣେ କମେଣ୍ଟ ଦେଇଛନ୍ତି, ମୁଁ ସେଇଟା ସ୍କ୍ରିନସଟ୍ଟା ଏପଟେ ଆପଣଙ୍କୁ ଦେଖେଇବି। ତା ନାଁ ହେଉଛି କ'ଣ, ବର୍ଷା, କ'ଣ ତା ନାଁ, ଓ ଏ ପିଲାଟା କିଛି କରିଦେବ, ବର୍ଷା ସମଥିଙ୍ଗ, ମାନେ ମୋ ନାଁଟା ବି ପର୍ଟିକୁଲାର ମନେ ପଡ଼ୁନି। ତ ସେ ତ ହଁ, ଆଉ ତାପରେ ତ ଘର କାମରେ ବ୍ୟସ୍ତ ରହିଗଲି। ପୁଣି ଏମିତି ଏକା ଚାହିଁଲେ କହିଦେଇଥାନ୍ତି, କିନ୍ତୁ ଏକା କହିବାକୁ ଚାହୁଁନଥିଲି, ନାନୀଙ୍କୁ ପାଖରେ ବସେଇକି କହିବା ପାଇଁ ଚାହୁଁଥିଲି। ତ ଦୁଇ ଜଣ କାମ ସରିଲେ ତ ପାଖରେ ବସୁ। ତ ଏଇଟା ଟିକେ ଫ୍ରି ସମୟ ଲାଗିଲା। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ତ ସେଥିଲାଗି ବସିଲୁ, କାରଣ ଦୁଇ ଛୁଆ ଟ୍ୟୁସନ୍ ଯାଇଛନ୍ତି। ଗେଲୁନ ଏଇଠି ବସି ନଳି ଖାଉଛି। ଆଉ ମୁଁ କହିଲି ଆଗ ଭ୍ଲଗ୍ କରି କହିଦେବା, ତାପରେ ଯାଇ ଯାହା ରାତିରେ ରୋଷେଇ ହେବ। ତ ତାଙ୍କ ନାଁ ହେଉଛି ବର୍ଷା ରାଣୀ ସାହୁ। ସେ କମେଣ୍ଟ ଦେଇଛନ୍ତି, ତମ ଘରେ କାହାର ବି ଡ୍ରେସ୍ ସିନ୍ ନାହିଁ, ଏମିତି କ୍ୟାମେରା ଆଗରେ ବୁଲୁଛନ୍ତି, ଛି ଛି। ଆଉ ସେ ଆଇସାର ତ ଯୋଉ ଡ୍ରେସ୍, ଆଉ ତା ମାର ବି ଯୋଉ ଶାଢ଼ୀ ପିନ୍ଧା, ଛି ଛି। ଠିକ୍ ଅଛି, ତମେ କମେଣ୍ଟ କରିଛ, କିଛି ଖରାପ କଥା ନୁହେଁ, କିନ୍ତୁ ଛି ଛିଟା ଲେଖିଛ। ତାପରେ ଫାଷ୍ଟ କଥା ହେଲା, ତମେ ଲେଖିଛ ତମ ଘରର ବି କାହାର ଡ୍ରେସ୍ ସିନ୍ ନାହିଁ। ତ ପ୍ରଥମ କଥା ହେଲା, ଏଇଟା ଆମର ଫିଲ୍ମ ଚାଲେନି କି ଆମେ ଫିଲ୍ମରେ ଆକ୍ଟିଂ କରୁନୁ ଯେ ଆମକୁ ଭଲ ଭଲ ପିନ୍ଧିକି ଆକ୍ଟିଂ କରିବାର ଅଛି। ଭ୍ଲଗ୍ ମାନେ କ'ଣ ଆପଣ ଜାଣିଥିବେ, ଡେଲି ଲାଇଫ୍ ଭ୍ଲଗ୍ ମାନେ ଆମେ କ'ଣ କଲୁ, କ'ଣ ରୋଷେଇ କଲୁ, କ'ଣ ଖାଇଲୁ, ଆଜି ଆମ ଫ୍ୟାମିଲିରେ କ'ଣ ଘଟିଲା, ସେଇଟା ଆମେ ସେୟାର କରୁଛୁ। ତ ଯେତେବେଳେ ଗୋଟେ ଫିଲ୍ମ ହୁଏ କି ଗୋଟେ ଆଲବମ୍ ହୁଏ, ସେତେବେଳେ ପ୍ଲାନିଂ ହେଇକି ହୁଏ, ଆମକୁ ଆଜି ଭଲ ଶାଢ଼ୀ ପିନ୍ଧିବାର ଅଛି କି ଯାହା ବି। ତ ଗୋଟେ ଡେଲି ଫ୍ୟାମିଲି ଭ୍ଲଗ୍ରେ ତ ସବୁବେଳେ ପାଟ ବି ପିନ୍ଧି ହେବନି। ଗଲା। ସେକେଣ୍ଡ କଥା ହେଲା, ଯେଉଁଟା ଆଇସାର ଡ୍ରେସ୍କୁ ନେଇକି କହିଛ, ସେ ତ ଗୋଟେ ଛୋଟ ଛୁଆ, 7-8 ବର୍ଷର ଛୋଟ ଝିଅଟେ। ମୁଁ ତ ଏତେ ଭ୍ଲଗ୍ ଆସୁଛି ଦେଖୁଛି, ଆଉ ଏତେ ରିଲ୍ସ ଭିଡ଼ିଓ ଦେଖୁଛି, ବଡ଼ ବଡ଼ ଝିଅ ଏମିତି ଡ୍ରେସ୍ ପିନ୍ଧିକି ଭ୍ଲଗ୍ କରୁଛନ୍ତି ଆଉ ରିଲ୍ସ କରୁଛନ୍ତି, କାହିଁ ସେଠି ତ ତମମାନଙ୍କ ପାଟି ଚୁପ୍ ରହିଯାଉଛି।
କମେଣ୍ଟ, ସେୟାର।
ଲାଇକ୍ କମେଣ୍ଟ କରୁଛ, ସେଠି ଲେଖିଦେଇ ଆସୁଛ ନାଇସ୍। ମାନେ ଛାଡ଼, ମୁଁ କହିବାକୁ ଚାହେଁନି। ତମେ ଯାହା ଲାଇଫ୍ ଯିଏ ଯେମିତି ପିନ୍ଧିପାରିବ। ଛୋଟ ଛୁଆଟା ସ୍କୁଲରୁ ଆସି ସାଧାରଣତଃ ସିଏ ଭିତରେ ଟେପ୍ ଆଉ ଚଡ଼ି ପିନ୍ଧିକି ସ୍କୁଲ ଯାଏ। ସ୍କୁଲରୁ ଆସିଲା ପରେ ଟାୟାର୍ଡ ହେଇଯାଇଥାଏ, ଡ୍ରେସ୍ ଓହ୍ଲେଇ ଦିଏ, ଟେପ୍ ଚଡ଼ି ପିନ୍ଧି କିଛି ସମୟ ରହେ, ପୁଣି ଶୋଇକି ଉଠିଲେ ଟ୍ୟୁସନ୍ ଗଲା ବେଳକୁ ଡ୍ରେସ୍ ପିନ୍ଧିକି ଯାଏ, ଗରମ ଲାଗେ ଯେହେତୁ। ରାତି ଟାଇମ୍ରେ ବି ସେ ଟେପ୍ ଚଡ଼ି ପିନ୍ଧିକି ଶୋଏ, ସକାଳୁ ଉଠି କାମ ସାରିକି ପୁଣି ତାର ଅଲଗା ଟେପ୍ ଚଡ଼ି ପିନ୍ଧିକି ଯାଏ। ତ ସେଇଟା ଟେପ୍ ଚଡ଼ିଟା ତ କିଛି ସେ ମାନେ ଉଲଗ୍ନ ହେଇନି ନା, ଛୋଟ ଛୁଆଟା ତ କୁଆଡ଼ୁ କିଛି ହେଇନି। ତାର ସେଇ ବୟସ ହେଇଗଲେ ଅଟୋମେଟିକ୍ ତା ମାନେ ତାକୁ ନିଜକୁ ଖରାପ ଲାଗିବ କି ମୁଁ ପିନ୍ଧିବି କି କଣ। ବର୍ତ୍ତମାନ ଛୋଟ ଅଛି, ସେ ଜାଣିପାରୁନି ଗଲା। ତ ତାପରେ ଏମିତି ଆଉ ଥରେ ବିଶ୍ୱରଞ୍ଜନ ଭାଇ ବି ଲେଖିଥିଲେ, କିନ୍ତୁ ସେ ଖରାପରେ ଲେଖିନଥିଲେ। ତାଙ୍କ କମେଣ୍ଟକୁ ମୁଁ କେବେ ଖରାପ କହିବି? ସେ ଲେଖିଥିଲେ କି ଝିଅକୁ ଏମିତି କେବେ କ୍ୟାମେରା ସାମ୍ନାକୁ ଆଣ, ସେଇଟା ଗାଇଡ ହେଇଥିଲା।
ମାନେ ଗାଇଡ ହିସାବରେ।
କିନ୍ତୁ ତମେ ଯୋଉ ଛି ଛି ଲେଖିଛ, ବହୁତ କଷ୍ଟ ଲାଗିଲା। କୋଉ ଜିନିଷକୁ ଛି ଛି କହିବା ପୂର୍ବରୁ 100 ଥର ଭାବ। ତାପରେ ଆମେ ଭ୍ଲଗ୍ ବନଉଛୁ, ତାପରେ ଆମେ କ'ଣ ଖାଲି ଭ୍ଲଗ୍ ବନଉଛୁ କି? ଆମର ଘରର ବହୁତ ସାରା କାମ ଅଛି। ହଁ, ଏଇଠି ନଳି କ'ଣ କଲୁ? ନଳି ଏଇଠି ନଳି ବସିକି ଖା। ଆଉ ଟିକେ ଗୁଣ୍ଡ କରିଦେଲୁ ନଳି ଗୁଡାକ। ଘରର ବହୁତ ସାରା କାମ ଆମର, ଗାଈ ଗୋରୁଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ। କାହିଁକିନା ଆମେ ହାଇ ଷ୍ଟାଟସ୍ ଲୋକ ନୁହଁ, ପ୍ରଥମରୁ କହିଛେ ମିଡ଼ିୟମ୍ ଷ୍ଟାଟସ୍ ଲୋକ। ଆମକୁ ଟଙ୍କାଟା ଖର୍ଚ୍ଚ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼େ ଯେ ଏ ଟଙ୍କାଟା ଏଠି ଖର୍ଚ୍ଚ ହେବ କି ରଖା ହେବ। ତ ସମସ୍ତେ ଭଲ ଖାଇବାକୁ ଚାହାନ୍ତି, ଭଲ ଲଗେଇବାକୁ ଚାହାନ୍ତି, ଭଲ ପିନ୍ଧିବାକୁ ଚାହାନ୍ତି, କିନ୍ତୁ ସେଥିପାଇଁ ବି ପଇସା ଦରକାର ନା। କ'ଣ ହେଲା? କ'ଣ ହେଲା? କ'ଣ?
ଖୋଲିଦେ।
ଆଉ ଏପଟକୁ ତାକୁ ଏଇପଟେ ରଖିଦିଅ। ତ ସେମିତି ଆମେ ବି ଚାହୁଁ ଭଲ ଖାଇବୁ, ଭଲ ଲଗେଇବୁ, ଭଲ ପିନ୍ଧିବୁ, କିନ୍ତୁ ଆମର ଯେତିକି ଆମ ଘରର ରୋଜଗାର, ତ ଆମେ ସେତିକିରେ ସୀମିତ ରହିବୁ ନା। ଆମେ ଯଦି ଡେଲି ପାଟ ଶାଢ଼ୀ ପିନ୍ଧିକି ଭ୍ଲଗ୍ କରିବୁ, ତ ପାଟ ଶାଢ଼ୀ ଆମର ବହୁତ ଶୀଘ୍ର ଖରାପ ହେଇଯିବ ନା। ତାପରେ ପୁଣି କରିବାର ଇଏ ଥିବା ଦରକାର ନା। ତାପରେ ପାଟ ଶାଢ଼ୀ ପିନ୍ଧିକି କ'ଣ କାମ କରିହେବ? କଟନ୍ ଶାଢ଼ୀଟା ସାଧାରଣତଃ କମ୍ଫର୍ଟ ଲାଗେ କାମ କରିବା ପାଇଁ। ମୁଁ ତ ବହୁତ ଓଡ଼ିଆ ଭ୍ଲଗ୍ ଦେଖିଛି, ତାଙ୍କ ନାଁ ନେବିନି, ସେମାନେ ନାଇଟି ଏମିତି ଟ୍ରାକ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି କରୁଛନ୍ତି। ତ ସେଇଟା ଆମେ ଯେହେତୁ ଗାଁ ଗହଳିରେ ଅଛୁ, ଆମକୁ ଆଲାଉ ନାହିଁ। ଆମେ ନାଇଟ୍ ପିନ୍ଧିଲେ ବି ରାତି ଟାଇମ୍ ପିନ୍ଧୁ, ଦିନ ଟାଇମ୍ ବି ଆମକୁ ପିନ୍ଧିବାକୁ କମ୍ଫର୍ଟ ଲାଗେ। ଆମେ କଟନ୍ ଶାଢ଼ୀରେ ଆମକୁ କମ୍ଫର୍ଟ ଲାଗେ। ଘର କାମ କରିବୁ, ଗୋଟେ ଛୁଆ ଅଛି, ତା ପଛରେ ଗାଈ କାମ ଅଛି, ତା ଦେହରେ ନାନୀ ଗାଈ କାମ ଛୋଟ କଥା ନୁହଁ, ଯା ରୋଷେଇ ବାସ ମାନେ ସବୁଠୁ ସବୁ। ତେଣୁକରି ଆମକୁ ଯେହେତୁ କଟନ୍ ଶାଢ଼ୀରେ କମ୍ଫର୍ଟ ଲାଗେ, ଆମେ କଟନ୍ ଶାଢ଼ୀ ପିନ୍ଧୁ। ସେମିତି କହିବାକୁ ଗଲେ ଆପଣଙ୍କୁ ଦେଖେଇଦେବି ଆମର କ'ଣ ଅଛି କ'ଣ ନାହିଁ, ମୁଁ ଦେଖେଇଦେବି। କାରଣ ଏପର୍ଯ୍ୟନ୍ତ ଆପଣ ବହୁତ ଥର କମେଣ୍ଟ କରିଛନ୍ତି, ଶାଢ଼ୀ କଲେକ୍ସନ୍ ଦେଖା, ଗୋଲ୍ଡ କଲେକ୍ସନ୍ ଦେଖା। ଆମେ ଏଇଥିପାଇଁ ଦେଖାନୁ, ଯେହେତୁ ଅଳ୍ପ ସବସ୍କ୍ରାଇବର ଅଛନ୍ତି, ଇଣ୍ଟରେଷ୍ଟ ନାହିଁ। ମୁଁ କହିଲି ଯେବେ ଟିକେ 25,000 ସବସ୍କ୍ରାଇବର ହେଇଯିବେ।
ଶାଢ଼ୀ କଲେ ସେଦିନ ଗୋଟେ ଦିନ ଲାଗିଯିବ, ମାନେ
ଗୋଟେ ଦିନ ଶାଢ଼ୀ ବାହାର କରିବୁ, ତାକୁ ଭାଙ୍ଗିବୁ, ତ ଗୋଟେ ଛୁଟି ଟାଇମ୍ ଦରକାର। କାହିଁକି ନା ଆମେ ରୋଷେଇବାସ ସାରିକି 15 ମିନିଟ୍ ବସିଥିବୁ କି ନାହିଁ, ଛୁଆ ସ୍କୁଲରୁ ପଳେଇ ଆସୁଛନ୍ତି। ତ ମାନେ ମଣିଷ ଆମକୁ ରେଷ୍ଟ ବି ନାହିଁ। ଇଏ ନାହିଁ ଯେ ଭ୍ଲଗ୍ କରୁଛୁ ବୋଲି ଆମେ, ହଁ, ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଭ୍ଲଗ୍ କରୁଛନ୍ତି, ତାଙ୍କ ହଜବ୍ୟାଣ୍ଡ ମାନେ ସୁଟିଂ କରୁଛନ୍ତି, ଏଡିଟିଂ କରୁଛନ୍ତି। ତ ଆମର ସେମିତି କିଛି ନାହିଁ। ଆଇଦର ମୁଁ ସୁଟିଂ କରିବି, ନହେଲେ ନାନୀ କହିବି, ନାନୀ ତମେ ଟିକେ ସୁଟିଂ କରିଦିଅ, ବାସ୍ ଏତିକି। ଆଉ ଏଡିଟିଂ ମୁଁ କରେ, କାରଣ ଯେହେତୁ ଫୋନ୍ଟା ମୋ ପାଖରେ ରହୁଛି, ମୁଁ ଏଡିଟିଂ କରେ। ନାନୀ ପାଖରେ ରଖିଲେ ନାନୀ କରିଥାନ୍ତେ। ତେଣୁକରି ତ ତା ଦେହରୁ ସମୟ ବାହାର କରି ମୁଁ ଭ୍ଲଗ୍ କରିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। କାହିଁକି ନା ମୁଁ ସମୟ ବାହାର କରି, ଏ ନାହିଁ ଯେ ମୁଁ କେଉଁଠି ବସିଛି, କ'ଣ କରୁଛି କିଛି, ମାନେ ଏତେ କାମ ସକାଳୁ ମୁଁ ଦିନେ ଦିନେ ତାଙ୍କ ଦେଖେଇବି ମର୍ଣ୍ଣିଂ ରୁଟିନ୍ ପର୍ଟିକୁଲାର ତାଙ୍କର ଦେଖେଇବି।
ଭାବିଥିଲି।
ପୁରା ଦେଖେଇବି।
5:30ରୁ କଣ କଣ କରାହଉଛି ରାତି 9ଟା।
5:30ରୁ ଗୋଟେ ଦିନ ତାଙ୍କ ଖାଲି ତାଙ୍କ ରୁଟିନ୍ ଦେଖେଇବି ମୁଁ ଟୋଟାଲ ଦେଖିବି ସିଏ କ'ଣ କରନ୍ତି ଆଉ ମୁଁ ଉଠିକି କ'ଣ କରେ, ସେଇଟା ମୁଁ ଆଉ ଗୋଟେ ଦିନ ଦେଖିବି। ତାପରେ ଦେଖିଲେ ଜାଣିପାରିବେ ଯେ ଆମେ ଦି ଜଣ କେତେ ପ୍ୟାକ୍ ଥାଉ। ଟିଭି ଗୋଟେ ଜିନିଷ କ'ଣ, ଆମେ ଦି ଜଣ ଦେଖିବାକୁ ସମୟ ପାଉ। ଟିଭି ନାହିଁ କ'ଣ, ତାଙ୍କ ରୁମ୍ରେ ଗୋଟେ ଟିଭି ଅଛି, ମୋ ରୁମ୍ରେ ଗୋଟେ ଟିଭି ଅଛି, ରିଚାର୍ଜ ବି ହେଉଛି ନା ସିଏ ଦେଖୁଛନ୍ତି ନା ମୁଁ ଦେଖୁଛି। କାହିଁକି? ସମୟର ଘୋର ଅଭାବ। ଯାହା ବି ଟିକେ ସମୟ ମିଳିଲା, ଛୁଆ ଜଗା ଆଉ ଟିକେ ଯଦି ଆମେ ମୋବାଇଲରେ ସୁଟିଂ ସାଟିଂରେ ଆମର ସମୟ ଯାଉଛି ଭାରି। ତେଣୁକରି ଆପଣ ଏ ଯେଉଁ କମେଣ୍ଟ ଦେଉଛନ୍ତି, କମେଣ୍ଟ ଦେବା ପୂର୍ବରୁ 100 ଥର ଭାବନ୍ତୁ, ଛି ଲେଖନ୍ତୁନି। ଆପଣ ସଜେସନ୍ କରିଥାନ୍ତେ କି ନାଇଁ ନା, ଯଦି ଏମିତି ଲେଖିଥାନ୍ତେ, ନାନୀ ଆପଣ ଟିକେ ଶାଢ଼ୀଟା ଭଲସେ ପିନ୍ଧନ୍ତୁ କି ନାନୀ ଆଉ ଟିକେ ଭଲ କଟନ୍, ତ ମୁଁ ଲାଗିଥାନ୍ତା କି ସଜେସନ୍। କିନ୍ତୁ ଛି ଛି, ତା ମାନେ ସେ ନଙ୍ଗଳା ହେଇକି କ୍ୟାମେରା ସାମ୍ନାକୁ ଆସିଥିଲେ ଉଲଗ୍ନ ହେଇକି? ଯାହା ଅଛି କଟନ୍ ଶାଢ଼ୀ, ନର୍ମାଲ କଟନ୍ ଶାଢ଼ୀ, କ'ଣ ଖରାପ ଅଛି? ଆମେ ତ ଟାଉନରେ ରହୁନୁ ନା। ତାପରେ ଆମର ୱାସିଂ ମେସିନ୍ ବି ନାହିଁ। ପୁରା ସିଧା ଷ୍ଟ୍ରେଟ୍ ଫରୱାର୍ଡ କଥା, ଆମକୁ ହାତରେ ସର୍ଫରେ ସଫା କରିବାକୁ ପଡୁଛି। ତ ସେଇଟା ବି ଟାଇମ୍ ଦରକାର ହେଉଛି। ଯେଉଁମାନେ କରୁଛନ୍ତି ଭ୍ଲଗ୍, ସେମାନଙ୍କର ୱାସିଂ ମେସିନ୍ ଅଛି, ସର୍ଫ ପକେଇଦେଲେ
ସମସ୍ତେ ୱାସିଂ ମେସିନ୍, ସମସ୍ତେ ଗାଁ ଗହଳିରେ।
ସେମାନେ ପକେଇଦେଲେ ସଫା ହେଇଗଲା। ଡେଲି ପାଞ୍ଚଟା ଲୁଗା ପିନ୍ଧିପାରିବେ। ଆମେ ପାଞ୍ଚଟା ଲୁଗା ବି ପିନ୍ଧିପାରିବୁନି। ଆମେ ଯଦି ଡେଲି 2ଟା କଟନ ଲୁଗା ପିନ୍ଧୁଛୁ, ଆମକୁ ତାକୁ ସଫା କରିବାକୁ ବି ଟାଇମ୍ ଲାଗୁଛି। ଆହୁରି ବି ଅଛି ନିଜ ପିଲାମାନଙ୍କର କପଡ଼ା, ସ୍ୱାମୀମାନଙ୍କର କପଡ଼ା, ଘର କାମ। ତେଣୁକରି ଆପଣ ଯେତେବେଳେ ବି ଯିଏ ବି ହଉ କମେଣ୍ଟ ଦେଉଛନ୍ତି, 100 ଥର ଭାବୁଛନ୍ତି। ଛି ଛି ଏମିତି ଲେଖିଦେଲେ କ'ଣ ଆପଣ କ'ଣ ଭାବିଲେ? ଏମିତି କମେଣ୍ଟ ଲେଖିଦେଲେ ମୁଁ ଭାବିବି କ'ଣ, ହଁ ମୋ ଯାହାକୁ ମୋ ଝିଅ, ସେଇଟା ନୁହଁ। ଆପଣ ମୋତେ କମେଣ୍ଟ ଦେଇଥିଲେ ମୁଁ ସହିଯାଇଥାନ୍ତି, କିନ୍ତୁ ମୋ ମାନେ ଯେହେତୁ ମୁଁ ଭ୍ଲଗ୍ କରୁଛି, ମୋ ଫ୍ୟାମିଲି ବିଷୟରେ କମେଣ୍ଟ ଦେବା ପୂର୍ବରୁ 100 ଥର ଭାବିବେ। ମୁଁ ଆଜି ବି କହିଦେଉଛି, ସିଏ ତେଣିକି ମୋ ଝିଅ ହଉ କି ମୋ ହଜବ୍ୟାଣ୍ଡ ହଉ କି ମୋ ଦେଢ଼ଶୁର ହୁଅନ୍ତୁ କି ମୋ ଶାଶୁ ହୁଅନ୍ତୁ କି ମୋ ଯା ହୁଅନ୍ତୁ କି ଆମର ଦି ପୁଅ ହୁଅନ୍ତୁ, 100 ଥର ଭାବିକି କମେଣ୍ଟ ଦେବେ। କାରଣ ଆପଣ ଭାବୁଛନ୍ତି ଏମିତି ନେଗେଟିଭ କମେଣ୍ଟ ଦେଇଦେଲେ ମୁଁ ଭ୍ଲଗ୍ ବନେଇବା ଛାଡ଼ିଦେବି। ତ ମୁଁ ଭ୍ଲଗ୍ ବନେଇନି ନେଗେଟିଭ କମେଣ୍ଟକୁ ଡରିକି ପଛକୁ ପଳେଇବି ବୋଲି, କେବେ ବି ଯିବିନି।
ଲୋକ ବ୍ଲଗ ବନାଉଛନ୍ତି ପଇସା ପାଇଁ।
ପଇସା ପାଇଁ। ଆମେ ପଇସା ପାଇଁ କଣ, ଆମର ତ କିଛି ଇନକମ୍ ହିଁ ଆସୁନି। ଆପଣ ନିଜେ ଦେଖୁନାହାନ୍ତି, ଗୋଟେ ଗୋଟେ ଦିନ ରିଭିନ୍ୟୁ ଲାଗୁନି, ଆପଣ ଜାଣିପାରୁନାହାନ୍ତି? ଯିଏ ଭିଡ଼ିଓ ଦେଖୁଛି ସେ ଜାଣିପାରୁଥିବ, କାହିଁକି ନା ଆଡ୍ ଲାଗୁନି। କାଲି ଗୋଟେ ଦିନ ମୋର ଭିଡ଼ିଓ ଏଡି ସୁଇଟେବିଲିଟି ହେଇଗଲା। ମୋର ମାସକୁ 10ଟା ଭିଡ଼ିଓ ଏଡି ସୁଇଟେବିଲିଟି ହେଇଯାଉଛି। ଆପଣ ଜାଣିପାରୁଥିବେ, ଯେହେତୁ ଆପଣ ମୋ ଭ୍ଲଗ୍ ଦେଖୁଛନ୍ତି, ଦେଖୁଥିବେ ଆଡ୍ ଲାଗୁନି।
ତ ମୁଁ ସେମିତି ତ କହିଥାନ୍ତି କି ମୋର ତ ଇନକମ୍ ନାହିଁ, ଚାଲିଛି ଚାଲୁ। ଗୋଟେ ସବୁ ଜିନିଷ ମୋ ଫୋନରେ କ୍ୟାପଚର ହେଇକି ରହୁ। ଏ ମୋର ଯେତେବେଳେ ଇଚ୍ଛା ହେଲା, ମୋ ଭାଇ ବାହାଘର ଦେଖିବାକୁ ଇଚ୍ଛା ହେଲା ମଝିରେ ଥରେ ରାତିରେ, ବହୁତ ଖୁସି ଲାଗିଲା, ଲଗେଇକି ଦେଖିଲି କେମିତି ନାଚୁଥିଲି, କେମିତି ମୋଟା ଅଣ୍ଟାକୁ ହଲଉଥିଲି, ଖୁସି ଲାଗିଲା। ଯେତେବେଳେ ଯୋଉଟା ଇଚ୍ଛା ହଉଛି ମୁଁ ଲଗେଇକି
ମୁଁ ଯୋଉ ଦିନେ ରାତିରେ ନିଦ ପୁରା ସଫା ଯୋଉ ଚନ୍ଦ୍ର ମୋ ଉପରେ ହଗିଥିଲା। ଆଉ ଯୋଉ ସେଗୁଡା ସବୁ ଅଛି ରାତି ଯେତେବେଳେ ମନ ଦୁଃଖ ଥାଏ, ରାତି 12ଟା 1ଟା ପରେ ଭିଡିଓଟା ନାଇଁ, ମନଟା ଟିକେ ମାଇଣ୍ଡ ଟିକେ ଇଏ
କାହିଁକିନା ଆମେ ତ ଏସବୁ ନାନୀ ତ ଆଜି ମାନେ ନାନୀ, ମୁଁ ବି କମେଣ୍ଟ ପଢିଥିଲି, ନାନୀ ବି କମେଣ୍ଟ ପଢିଥିଲେ। ଯେହେତୁ ବ୍ଲଗ ଚ୍ୟାନେଲଟା ଆମ ଦି ଜଣଙ୍କର, ତ ସିଏ ତାଙ୍କ ଫୋନରେ ପଢନ୍ତି, ମୁଁ ମୋ ଫୋନରେ ପଢେ। ତ ନାନୀ ତ କହିଲେ, ନାଇଁ ନାଇଁ, ସେ ଏମିତି କମେଣ୍ଟ ଦଉଛନ୍ତି, ତୁ ମୋ ଉପରେ ଆଉ କ୍ୟାମେରା ପକେଇବୁନି କି ମୋତେ ବ୍ଲଗରେ ଆଉ ତୁ ନବୁନି ଆଜିଠୁ। ହେଲା, କାହିଁକି ନେବିନି? ମୁଁ ତମକୁ ଡରିକି ନେବିନି? ସେ ଯେମିତି ଅଛନ୍ତି ସେମିତି ରହିବେ। ତମ କହିବା ଅନୁସାରେ ଆମେ ନିଜକୁ ଚେଞ୍ଜ କରିପାରିବୁନି। ଆଉ ତମେ ପ୍ରେସର କୁକରକୁ ନେଇକି କହିଲ, ଆମେ ସେଥିରେ ସହମତି ହେଲୁ, ସେଇଟା ବି ଆମେ ଭାବିଲୁ ନାହିଁ ଠିକ୍। ତାପରେ କହୁଛ ରୋଷେଇ ଘରକୁ ନେଇକି ଅସନା, ସେଇଟା ତ ଆମେ ଆପଣଙ୍କୁ କହିସାରିଛୁ। ଆମେ କେତେ କଞ୍ଜଷ୍ଟେଡ଼ରେ ଚଳୁଛୁ, କେତେ କମ୍ ଜାଗାରେ, ସେଇଟା ଆପଣ ଜାଣିନାହାନ୍ତି। ଆଉ ଥରେ ଆଉ ଗୋଟେ ଭ୍ଲଗ୍ରେ କହିବି ଆମେ କେତେ କଞ୍ଜଷ୍ଟେଡ଼ରେ ଚଳୁଛୁ। ମାନେ ଯାହା ବି ହେଲେ ଗାଁ ଏରିଆ, ଆଉ ଆମର ଏଠି ଭାଇ ବାଣ୍ଟରେ ଆମେ ଚଳୁଛୁ। ଆମର ଯେତିକି ଜାଗା ଆମେ ସେତିକିରେ ଚଳୁଛୁ, ତା ଦେହରେ ବି ଆମେ ବହୁତ କଷ୍ଟରେ ଚଳୁଛୁ। ଠାକୁର ଘରେ ସାଇକେଲ ରଖିଛୁ ବୋଲି ବି ଥରେ କମେଣ୍ଟ କରିଥିଲେ। କ'ଣ କରିବୁ, ରଖିବାକୁ ଜାଗା ନାହିଁ, ଆଉ କୋଉଠି ରଖିବୁ? ଆଉ କ'ଣ ଫୋପାଡ଼ି ଦେବୁ? ଆମ ଝିଅ ସାଇକେଲ ତ ଟାନା ଆଣି ଘରେ ଥୁଆ ହେଇଛି କେବଳ। ଲୁଣ ଢାଳି ଦେଲା। ଏଇ ଚଣା ବୋଧେ ଦି ଚାରିଟା ସିଟି ଦେଲାଣି, ମୁଁ ବନ୍ଦ କରିଦେଇ ଆସେ।
ଦିଟା ଆସିଲେ ବାଡେଇବ। ମାମା ଆସିବ, ମାମା ଆସିବ। ମୁଁ ବାଡେଇବିନି, ତୁ କାହିଁକି କଣ ହେଲା? ଶୁଣ ଶୁଣ, କାହିଁ ଏତେ କାନ୍ଦୁଛୁ?
ଆରେ ମୁଁ ଚଣା ବନ୍ଦ କରିବାକୁ ଯାଇଥିଲି, ଚଣା। ସେ ଭାବିଲା ମାମା ପଳେଇଲା। ନାଇଁ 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 ନାଇଁ, ହଉ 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 ହଉ। ତ ସରି, ମଝିରେ ଟିକେ ବ୍ଲଗ୍ ହେଇଗଲା, କାହିଁକି ନା ଆମର ଚଣା ବସିଥିଲା, ବାର ବାର ସିଟି ଦେଲା, ବନ୍ଦ କରିବାକୁ ଗଲି। ତାପରେ ଗେଲୁନ ବି କାନ୍ଦିଲା। ତ ତେଣୁକରି କମେଣ୍ଟ ଦେବା ପୂର୍ବରୁ ବହୁତ ଥର ଭାବନ୍ତୁ। ତାପରେ ଆଉ ଜଣେ କମେଣ୍ଟ ଦେଇଛନ୍ତି, ରୁକି ଶତପଥୀ ନା କ'ଣ ତାଙ୍କ ନାଁ, ତାଙ୍କର ବି ସ୍କ୍ରିନସଟ୍ ଦେଇ ବହୁତ ଖୁସି ଲାଗିଲା। ସେ ବୁଝିପାରୁଛନ୍ତି, କାହିଁକିନା ଯିଏ ମାନେ କ'ଣ କହିଲ, ମାନେ ଯିଏ ସେ ବଢିଆ କ'ଣ ସେ ଲେଖିଛନ୍ତି, ତମ ବ୍ଲଗ ମୁଁ ପର୍ଟିକୁଲାର ମନେ ରହୁନି, କାହିଁକି ନା ସେ ଲେଖିଛନ୍ତି, ମୁଁ ତାଙ୍କର ବି ସ୍କ୍ରିନସଟ୍ ଦେବି।
ଯିଏ ଫ୍ୟାମିଲିରେ ରହୁଛନ୍ତି
ସେ ଲେଖିଛନ୍ତି ଏଇଠି, ଆଚ୍ଛା, ଏଇ ଗୋଟିଏ ବ୍ଲଗରେ ଦେଇଛନ୍ତି, ରୁକି ଶତପଥୀ ନା କ'ଣ ତାଙ୍କ ନାଁ। ହଁ, ସତ କଥା କହିଲି, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଭିଲେଜରେ ଯେମିତି ଚଳନ୍ତି ପୁରା ସେମିତି ସବୁ ଦେଖାଉଛ। ଭିଲେଜରେ ଘର ଏମିତି ହିଁ ହୋଇଥାଏ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ତ? ସିଏ ବୁଝିଛନ୍ତି ଗାଁ ଗହଳିରେ ଭାଇ ଭାଇ ବାଣ୍ଟ ଘର।
ଭାଇ
ଆମେ ଏଠି ଯୋଉ ଚଳୁଛୁ ନା, ଭାଇ ବାଣ୍ଟ ଘର, ତ ସେଇଟା ମୁଁ କ୍ୟାମେରା ସାମ୍ନାରେ ଏଇଥିପାଇଁ କହୁନି, ସେମାନେ ବି ଆମର ବ୍ଲଗ୍ ଦେଖୁଛନ୍ତି, ତାଙ୍କୁ ବି ଖରାପ ଲାଗିବ ନା ଯେ କି ଆମ ବିଷୟରେ ସେ କହୁଛନ୍ତି। ଭାଇ ବାଣ୍ଟ ଘର ସବୁବେଳେ ଏଇଭଳିଆ ଥାଏ। ଆମେ ଏଇଠି ଏଇ ଆମେ ଯୋଉ ଘରେ ବର୍ତ୍ତମାନ ଚଳୁଛୁ, ଏଠି ଦୁଇଟା ଫ୍ୟାମିଲି ଚଳୁଛୁ, ତ କେତେ କଷ୍ଟରେ ଚଳୁଛୁ ସେଇଟା ଆମେ ଜାଣିଛୁ। ଆଉ ସେଇଟାକୁ ତ ଆମେ ଚେଞ୍ଜ କରିପାରିବୁନି ନା, ଯାହା ଅଛି ସେମିତି ରହିବ। ତେଣୁକରି ଯଦି ଆପଣ, ମୁଁ କହୁଛି, ଯାହାକୁ ଆମ ଭ୍ଲଗ୍ ଭଲ ଲାଗୁନି, ଠିକ୍ ଅଛି, ଦେଖନି। ଯାହା ଭ୍ଲଗ୍ ଭଲ ଲାଗୁଛି ତାର ଦେଖ, ଆମକୁ ଆମ ବାଟରେ ଛାଡ଼ିଦିଅ। ଆମ ଭ୍ଲଗ୍ ଯାହାକୁ ଭଲ ଲାଗିବ ସେ ଦେଖିବ, ନହେଲେ ନାହିଁ, କିଛି ନାହିଁ। କିଛି ମାନେ କ'ଣ, ଆମେ ଏମିତି ଖୁସିରେ ଭ୍ଲଗ୍ କରୁଛୁ। ଯଦି ଆମ ଲକ୍ ଲାଇଫ୍ ଲକ୍ ସାଥ ଦେଲେ, ମନେ ରଖିଥାଅ, ମାନେ ପଥର ବି ପାଣି ହେଇଯିବ। ଆଉ ଯଦି ଲକ୍ ସାଥ ନ ଦେବ, ତମେ କିଛି କରିପାରିବ। ତ ଯଦି ଲକ୍ ସାଥ ଦେବ, ଆପଣମାନଙ୍କ ଭଲ ପାଇବା ଥିବ, ନିଶ୍ଚିତ ଆମେ ଦିନେ ନା ଦିନେ ଉପରକୁ ଯିବୁ। ଆଜି ଯାଇନୁ କାଲି ଯିବୁ, କାଲି ଯାଇନୁ ପରଦିନ। କିନ୍ତୁ ଆଉ ଏମିତି ତମେ ଯେଉଁ ନେଗେଟିଭ୍ କମେଣ୍ଟ ଦେଇଦେଲେ, ତମେ କ'ଣ ଭାବୁଛ ନେଗେଟିଭ୍ କମେଣ୍ଟ ଦେଇଦେଲେ ଆମେ ଭିଡ଼ିଓ ମୁଁ ଭ୍ଲଗ୍ ବନେଇ ଛାଡ଼ିଦେବି? ସେଇଟା ତମ ଭୁଲ ଧାରଣା। ତମେ ଯେତେ ଯେତେ ନେଗେଟିଭ୍ କମେଣ୍ଟ ଦେବ, ମୁଁ ସେଇ ଟାଇପ୍ର ହିଁ ଭ୍ଲଗ୍ ବନେଇବି, କିଛି ମୋତେ ଅସୁବିଧା ନାହିଁ। ତ କହୁଥିଲେ ମୋତେ କ୍ୟାମେରା ନ କାହିଁ ଡରିକି ନେବେନି, ନେବି। ସେ ଯେମିତି ଅଛନ୍ତି
ଛି ଛି, ତା ମା ଯୋଉ ଶାଢୀ ପିନ୍ଧୁଛି।
ମାନେ କ'ଣ ସେ ଭିକାରିଣୀ ନା କ'ଣ? ଶାଢ଼ୀ ମୁଁ ତମକୁ ଦେଖେଇଦେବି, ବର୍ତ୍ତମାନ ବ୍ଲଗ୍ ଶେଷ ହେବା ପୂର୍ବରୁ ମୁଁ ଦେଖେଇଦେବି ତାଙ୍କର କେତେ ଶାଢ଼ୀ ଅଛି, କ'ଣ ଅଛି। କିନ୍ତୁ ଭଲ ଲାଗେନି ସବୁବେଳେ ଏମିତି ଗାଁ ଗହଳିରେ ସଜ ହେଇକି ରହେ। ଏମିତି ପୂଜା ପର୍ବ ହେଲେ ଆମେ ସଜେଇ ହଉ। ତାପରେ ସଜ ହବାଟା କିଛି
ତାପରେ ଆମର ଘର କାମ ରହୁଛି, ତାପରେ ଫ୍ୟାମିଲି ଟେନସନ ରହୁଛି, ସବୁଟା ଆମର ରହୁଛି।
ଆଉ ଯୋଉମାନେ ସଜେଇ ହଉଛନ୍ତି ସେମାନେ କାମ ହିଁ ନଥିବ।
ସେମାନେ ଘରେ କିଛି କାମ ଏଇଠି ମୁଁ ଆସିଲି, ମୁଁ ଫ୍ରେଶ ହେଲି, ମୁଁ ଏମିତି କଲି, ଲୋକ ଏମିତି।
ବାସ୍, ସେମାନଙ୍କର ଘରେ ହିଁ କିଛି ତାଙ୍କ ଚାକରାଣୀ ଥିବ, ଫାଷ୍ଟ କାମ କରିଦଉଥିବ, ନହେଲେ ଆଉ କିଏ ଥିବ କାମ କରିଦଉଥିବ। ତେଣୁକରି ତାଙ୍କ ସ୍ୱାମୀମାନେ ହୋଟେଲରୁ ଖାଇବାକୁ ନେଇ ଆସିବେ ହେଲେ। କିନ୍ତୁ ଆମର ବହୁତ କାମ କହୁଛି ଆମ ସିଏ 5:30ରେ ଉଠୁଛନ୍ତି, ତାଙ୍କ କାମ ସରୁନି କି ମୁଁ ବି ଉଠେ ସେଇ 5:30ରେ ଉଠିଲେ ମୁଁ କିନ୍ତୁ ସେଜ 6:30 ପରେ ମୁଁ ଉଠିଲେ ବି ମୋ କାମ ସରେନି, ସେମିତି କାମ ଚାଲିଛି।
ତାପରେ ହେଲେ ବୋଉ ନାହାନ୍ତି, ହେଲେ ଦାଣ୍ଡ ଓଳା, ବାଡ଼ିଆର ଓଳା, ଫୁଲ ତୋଳ, ମାନେ
ବୋଉ ବି କେତେ କାମ ଗେଲୁନକୁ ରଖି ଦଉଥିଲେ। ବର୍ତ୍ତମାନ ତ ଏମିତି ବୋଉ କଣ, ବୋଉ ଗେଲୁନକୁ ରଖିଲେ ସିଏ ସିଆଡ଼େ ଭାତ କରିଦିଅନ୍ତି, ମୁଁ ଗ୍ୟାସରେ ତରକାରୀ ପତ୍ର କରିଦିଏ, ଟିକେ କାମ ହାଲକା।
ତାପରେ ଆମର ଏବେ ବୋଉ ଗଲା ମସଲା ତରକାରୀ ହେଇବି ନାହିଁ।
ହେଇନି।
ଗୋଟାଏ ଦିନ ପୋଟଳ ତରକାରୀ ଖାଲି ଭଜା ଭଜି ଏମିତିରେ ଆମେ ଖାଉ।
ଏଇଟା କଣ, ମାନେ ସିଏ ରଖିଲେ ମୁଁ କିଛି କରୁଛି, ନହେଲେ ମୁଁ ରଖିଲେ ସିଏ କରୁଛି। ତ ତେଣୁକରି କମେଣ୍ଟ ଦେବା ପୂର୍ବରୁ 100 ଥର ଭାବନ୍ତୁ।
ମାନେ କେମିତି କମେଣ୍ଟ ଦେବେ? ଠିକ୍ ଅଛି, ସଜେସନ୍ ଦିଅନ୍ତୁ କି କୁହନ୍ତୁ, ନାଇଁ ଦିଦି, ଟିକେ ଭଲ ଲୁଗା ପିନ୍ଧିବେ, ମାନେ ସ୍ପ୍ଲିଟ୍ ମାରି ସେମିତି କହିଲେ ଆମକୁ ଖୁସି ଲାଗେ କି ନାଇଁ ଚାହୁଁ। ଆଉ ଏମିତି ଛି ଛି ଏଗୁଡ଼ାକ କହିବା।
ଆମ ସେ ସଂକ୍ରାନ୍ତି ଦିନ ଗୋଟେ ଲୁଗା ପିନ୍ଧି, ସେ ଯୋଉ ଜଣେ କମେଣ୍ଟ ଦେଇଛନ୍ତି, ମାମା ମାମା ଭଲ ଦେଖାଯାଉଛନ୍ତି, ଇଏ କରୁଛନ୍ତି।
ନା, ଭଲ ଲାଗୁଛି। ହଁ, ଆଉ ବିଶ୍ୱରଞ୍ଜନ ଭାଇ କମେଣ୍ଟ କରିଥିଲେ କ'ଣ ତମର ମଙ୍ଗଳ ଓଷା ନାହିଁ? ତ ଆକ୍ଚୁଆଲି ଆମର ମଙ୍ଗଳ ଓଷା କ'ଣ ନିଶା ମଙ୍ଗଳବାର, ତ ଆକ୍ଚୁଆଲି ଆମର ନିଶା ମଙ୍ଗଳବାର ନାହିଁ। ନାହିଁ କ'ଣ ମାନେ ଅଛି, ଆମ ଘରେ କେହି କରନ୍ତିନି, ତ ଆମେମାନେ ବି କେହି କରୁନି। ଆଉ ସେଥିଲାଗି ଆମର ନିଶା ମଙ୍ଗଳବାର ଓଷା ନାହିଁ। ମୁଁ ଭାବୁଛି ମଙ୍ଗଳ ଓଷା ମାନେ ସେଇ ନିଶା ମଙ୍ଗଳବାର ଓଷା ହେଇଯାଇଥିବ। ଆଉ ଦୁଇ ତିନି ଜଣ ଆଉ ଦୁଇ ତିନି ଜଣ କମେଣ୍ଟ କରିଥିଲେ ମହାଳୟ ଶ୍ରାଦ୍ଧ।
ଏବେ ନିଶା ମଙ୍ଗଳବାର ଓଷା ଚାଲିଛି।
ତ ଆମର ମହାଳୟ ଶ୍ରାଦ୍ଧ ନାହିଁ, ମାନେ ଆମ ପୂର୍ବପୁରୁଷରୁ ଏଠି ନାହିଁ, ତ ହଉନି କି କେବେ ବି ହବ। ଯାହାର ଅଛି ସେମାନେ କରିବେ, ଆମର ତ ନାହିଁ। ଆଉ ତ ମୁଁ ଆପଣମାନଙ୍କୁ ବ୍ଲଗ୍ ତ ଏଣ୍ଡ କରିବି। ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି। ଆଗ ଦେଖେଇ ଦିଅନ୍ତୁ ମାନେ ଆମ ଗୋଦାମ ଘରଟା, ତାପରେ ବ୍ଲଗ୍।
ମୋ ଗୋଦାମ ଅଛି, ତାଜା ଭିତରେ ଥୋଇ ଦେଇଛି।
ଅଧା ଥୋଇ ଦେଇଛ ତାଜା ଉପରେ?
ଗଡରେଜ ଜାଗା।
ଆଉ ଗଡରେଜର ଜାଗା ହେଲାନି ବୋଲି ସେ ଅଧା ତାଜାରେ ଥୋଇ ଦେଇଛନ୍ତି। ତ ଯେତିକି ଗଡରେଜରେ ଅଛି ମୁଁ ସେତିକି ଦେଖେଇ ଦଉଛି। ଆଉ କେବେ ସମୟ ହେଲେ ତାଜା ଦେଖା। ବର୍ତ୍ତମାନ ଖୋଲା ହବ, ଦେଖନ୍ତୁ। ଖୋଲିଯା ସିମ୍ ସିମ୍। ଦେଖନ୍ତୁ ପୁରା କେମିତି ଖୁନ୍ଦି ହେଇକି, ଏଇ ଥାକଟା ଦେଖନ୍ତୁ, ଏଇ ଥାକଟା ପୁରା ଖୁନ୍ଦି ହେଇକି ଲୁଗା ରହିଛି। ଏଠି ସବୁ କେମିତି ଖୁନ୍ଦି ହେଇକି, ମାନେ ସେ ଭଙ୍ଗା ବି ହଉନି, କାହିଁକିନା ସମୟ ନାହିଁ ଲୁଗା ଭାଙ୍ଗିବାକୁ, କେମିତି ଥୁଆ ହେଇଛି। ଆଉ ଏଠି ଲୁଗା ଅଛି, କେତେ ଲୁଗା, କଟନ ଲୁଗା ଦେଖନ୍ତୁ, ଆହୁରି ସବୁ ଥୁଆ ହେଇଛି ତାଜାରେ।
ତାଜା ଖୋଲା ହେଇନି।
ତାଜା ଖୋଲା ହେଇନି। ଆଉ ଏଇନେ ତାଜା ଖୋଲିକି ଦେଖା। ଆଉ ଝିଅର ଡ୍ରେସ୍ ବି ଦେଖନ୍ତୁ, ଏଠି କେତେ ଗୁଡ଼େ ଥୁଆ ହେଇଛି।
ତାର
ଲୁଗା କେତେ ଦେଖନ୍ତୁ, କଟନ ଫଟନ ମିଶିକି ଆହୁରି କେତେ ଲୁଗା। ମାନେ ଯେତିକି ବି ଲୁଗା ଅଛି, ଯଦି ଡେଲି ଗୋଟେ ଗୋଟେ ବି ପିନ୍ଧିବ ନା, ତ ପିନ୍ଧି ହିଁ ପାରିବନି। ମେନ୍ ହେଲେ କାମ ଧନ୍ଦାରେ ଏସବୁ ଲୁଗା ପିନ୍ଧିକି ମେନ୍ ହେଲା ହଲି ହବନି, ତ ସେଥିଲାଗି ପିନ୍ଧା ହୁଏ, ନହେଲେ ଶାଢ଼ୀ।
କୋଉ ଲୁଗାଟା ପିନ୍ଧିବୁ?
ଦେଖିଲେ ଗଡରେଜରେ କେତେ କ'ଣ ଅଛି, ଆହୁରି ତାଜା ଉପରେ ଅଛି। ମାନେ ଜାଗା ହେଲାନି ନା ଗଡରେଜରେ ପୁଣି ବା କହୁଛି ଝିଅର ଏତେ ଡ୍ରେସ୍, ସେ କିନ୍ତୁ ପିନ୍ଧେନି, ତାକୁ ପସନ୍ଦ ଲାଗେ।
ତାଜା ଗୋଟେ ଓହୋ, ଗୋଟେ ବ୍ୟାଗରେ ଭଲ ଭଲ ଡ୍ରେସ୍ ଟାନା ଦେଇଛି, ସେପଟ ସାଇଡ୍ ନେଇ।
ହେଲା। ଖାଲି ସୁନ୍ଦର ସୁନ୍ଦର ଫ୍ରକ୍ ପିନ୍ଧିଲାନି, ଷ୍ଟୋନ୍ ଦିଆ ଫ୍ରକ୍ ବିଲକୁଲ ସେ ପିନ୍ଧିଲାନି। ତାକୁ ଭଲ ଲାଗୁଛି ସବୁବେଳେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିବା ପାଇଁ। ତଥାପି ଆମେ ତାକୁ କହୁଛୁ, ତୁ କାହିଁ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧୁ?
ସବୁବେଳେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି।
ତଥା ଆଉ ସିଏ ଟିକେ ବୁଦ୍ଧି ହେଇଗଲେ ସେ ଚେଞ୍ଜ ହେଇଯିବ। ତ ଛାଡ଼ନ୍ତୁ, ଭଲ ବି କିଛି କହିଲି, ଖରାପ ବି କିଛି କହିଲି। ଯଦି କାହାକୁ ମୋ କଥା ଖରାପ ଲାଗିଛି, ତ ସେଥିଲାଗି ବି ସରି। ଆଜିର ବ୍ଲଗକୁ ଏଇଠି।
ଆମକୁ ବି ସେଟା ଖରାପ ଲାଗେ।
ଛି ଛିଟା ମତେ କିଛି ଖରାପ ଲାଗିଲାନି, କିନ୍ତୁ ଛିଟା ମତେ ବହୁତ ଖରାପ। ଛି ଛି ମାନେ କଣ? ମାନେ କଣ, ସେ ଉଲଗ୍ନ ହେଇକି ବୁଲୁଛନ୍ତି ସେମାନେ।
ଠିକ ଅଛି, ଆମ ଲୁଗା ନାହିଁ, ତମକୁ ଯାହା ଲୁଗା ଦେଇଦବ ପିନ୍ଧି।
ପଠେଇବ, ପାର୍ସଲରେ ପଠେଇବ, ଆମେ ପିନ୍ଧିବୁ। ଆମର ତ ଲୁଗା ନାହିଁ, ପଠେଇବ ହେଲା। ହଉ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ବ୍ଲଗ ତ ଶେଷ ଯାଏଁ ଦେଖିଲେ ନିହାତି ଭାବରେ, ଯେଉଁମାନେ ଦେଖିଛନ୍ତି ନିହାତି ଭାବରେ ବୁଝିପାରୁଥିବେ।
100%ରୁ 10% ଲୋକ ଖରାପ, 90% ଲୋକ ଭଲ। ସବୁ ଲୋକଙ୍କ ମାନେ ଖରାପ।
ଯେଉଁମାନେ ନେଗେଟିଭ କମେଣ୍ଟ ଦଉଛନ୍ତି, ସେମାନେ ପ୍ରଥମ ତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ। ଖାଲି ଆସିବେ, ଗୋଟେ ନେଗେଟିଭ ଅଳ୍ପ ଭିଡ଼ିଓ ଦେଖିବେ, ନେଗେଟିଭ କମେଣ୍ଟ ଦେଇଦେଇ ପଳେଇବେ। ତାଙ୍କ କାମ ହେଲା। ଆଉ ଯେଉଁମାନେ ପଜିଟିଭ କମେଣ୍ଟ ଦଉଛନ୍ତି, ବିଶେଷ କରି ବିଶ୍ୱରଞ୍ଜନ ଭାଇ, କୈଳାସ ମଲ୍ଲିକ, ବହୁତ ଅଛନ୍ତି, ରଶ୍ମି ରେଖା, ଆରତୀ, ଆହୁରି ବହୁତ, ତାଙ୍କ ନାଁ ମୋର ମନେ ନାହିଁ। ଆଉ ଗୋଟେ କ'ଣ ତାଙ୍କ ନାଁ ମୋର ମନେ ପଡୁନି, କ'ଣ ତାଙ୍କ ନାଁଟା। ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରୁଛନ୍ତି ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତି ଆଉ ପଜିଟିଭ କମେଣ୍ଟ ବି ଦେଇକି ଯାଆନ୍ତି। ତ ବ୍ଲଗ କରିବା, ନାନୀଙ୍କର ଫୋନ୍ ଆସିଲାଣି। ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗରେ। Bye bye bye.